ବେଗୁନିଆ ବ୍ଲକ ଡିଙ୍ଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବାକର ସାହୁଙ୍କ ତତ୍ତ୍ୱାବଧାନରେ ରାସ୍ତା ଉପରେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ପ୍ଲାକାର୍ଡ ଧରି ସଡ଼କ ସୁରକ୍ଷା ପକ୍ଷ ପାଳିତ ହୋଇଯାଇଅଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ରାସ୍ତା ଉପରେ ହେଲମେଟ୍ ନ ପିନ୍ଧି ଆସି ରାସ୍ତାରେ ଯାଉଥିବା ବାଇକ୍ ଆରୋହୀମାନଙ୍କୁ ସଚେତନତା କରିବା ସହିତ ଆଗାମୀ ଦିନରେ ହେଲମେଟ୍ ପିନ୍ଧିବା ଓ ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା, ଟ୍ରାଫିକ୍ ନିୟମ ମାନିବା, ଭୁଲ ରାସ୍ତାରେ ଯିବା ଆସିବା ନ କରିବା ସହ ଗୋଲାପ ଫୁଲ ଦେଇ ସଚେତନତା କରାଇଥିଲେ। ଟ୍ରକ୍, ବସ୍ ଡ୍ରାଇଭରମାନଙ୍କୁ ସଚେତନତା କରିବା ସହିତ ସିଟ୍ ବେଲ୍ଟ ପିନ୍ଧିବା, ମୋବାଇଲ ବ୍ୟବହାର କରି ଗାଡ଼ି ନ ଚଳାଇବା ଇତ୍ୟାଦି ସମ୍ପର୍କରେ ଅବଗତ କରିବା ସଙ୍ଗେ ସଙ୍ଗେ ଗୋଲାପ ଫୁଲ ପ୍ରଦାନ କରି ସଚେତନତା ବାର୍ତ୍ତା ଦେଇଥିଲେ। ଡିବେଟ୍ ଓ ଡ୍ରଇଂ ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ସମ୍ବିଧାନ ଦିବସ ପାଳନ କରାଯିବା ସହିତ ଭାଗରେ ସମ୍ବିଧାନର ପ୍ରସ୍ତାବନା ପଢ଼ାଯାଇ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। ଖେଳ ଶିକ୍ଷକ ପ୍ରକାଶ ଚନ୍ଦ୍ର ଦାସ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରି ଆୟୋଜନ କରିବାରେ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିଲେ। ସଂସ୍କୃତ ଶିକ୍ଷକ ମନୋଜ କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ହୀରାମତୀ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଉତ୍କଳ ମାତା କି! ଉତ୍କଳ ମାତା କି! ଉତ୍କଳ ମାତା କି!
ଭାରତର ଲୋକେ ଭାରତକୁ ଏକ ସମ୍ପୂର୍ଣ୍ଣ ପ୍ରଭୁତା ସମ୍ପନ୍ନ ସମାଜବାଦୀ, ଧର୍ମ ନିରପେକ୍ଷ, ଲୋକତାନ୍ତ୍ରାତ୍ମକ ଗଣରାଜ୍ୟ ଗଠନ କରିବା ନିମିତ୍ତ ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ ତଥା ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଉପାସନାର ସ୍ୱାଧୀନତା ଏବଂ ପ୍ରତିଷ୍ଠା ଓ ସୁଯୋଗର ସମତା ପ୍ରାପ୍ତ କରାଇବା ନିମିତ୍ତ ତଥା ସେମାନଙ୍କ ମଧ୍ୟରେ ବ୍ୟକ୍ତିର ଗରିମା ଓ ରାଷ୍ଟ୍ରର ଏକତା ଓ ଅଖଣ୍ଡତାକୁ ସୁନିଶ୍ଚିତ କରୁଥିବା ଭ୍ରାତୃତ୍ୱ ବର୍ଦ୍ଧନ କରାଇବା ନିମିତ୍ତ ଦୃଢ଼ ସଂକଳ୍ପ ହୋଇ ଆମ୍ଭମାନଙ୍କର ଏହି ସମ୍ବିଧାନ ସଭାରେ ଅଦ୍ୟ 1949 ମସିହା ନଭେମ୍ବର ମାସ ଷଡ଼ବିଂଶ ଦିବସରେ ଏହି ସମ୍ବିଧାନକୁ ଏତଦ୍ୱାରା ଅଙ୍ଗୀକୃତ, ଅଧିନିୟମିତ ଏବଂ ଆତ୍ମାର୍ପିତ କରୁଅଛୁ। ଧନ୍ୟବାଦ। ଆଚ୍ଛା, ଚିନ୍ତା କର ପିଲେ, ଯିଏ ଯୋଗଜନ୍ମା ପୁରୁଷ, ଯାହାଙ୍କ କଲମ ମୁନରେ ପୃଥିବୀର ସର୍ବୋତ୍କୃଷ୍ଟ ଏବଂ ସର୍ବବୃହତ ଲିଖିତ ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା, ତାହା ହେଉଛି ଭାରତର ସମ୍ବିଧାନ। ତେଣୁ ସେଇ ସମ୍ବିଧାନ ଦିବସରେ ଆଜି ଆମେ ତାର ପ୍ରିଏମ୍ବୁଲ ବା ମୁଖପାତ୍ରକୁ ଆମେ ଅଧ୍ୟୟନ କରିବା। ସମସ୍ତେ ଜାଣିଛେ, ସମସ୍ତଙ୍କ ବହିର ଭିତର ପୃଷ୍ଠାରେ ସ୍ଥାନ ପାଇଛି, କିନ୍ତୁ କେବେ ଆମେ ତାର ମୁଖପତ୍ରକୁ ଶୁଣିବା ପାଇଁ ପ୍ରଚେଷ୍ଟା କରିନେ, ପଢିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିନେ। ତେଣୁ ଆଜି କିନ୍ତୁ ସେଇ ମୁଖପତ୍ରକୁ ଆମେ ଅଧ୍ୟୟନ କରିବା। ପିଲେ ସମସ୍ତେ ଠିଆ ହେବା, ପାଟି କରିବାନି। ଯିଏ ଯୋଉଠି ଅଛି ସେଠି ଠିଆ ହୁଅ। ସୁନ୍ଦର ଫଟୋଟିଏ ରହିବ। ମୁଁ କହିବି, ତମେ ଟିକେ କହିବ, ତୁମେମାନେ ମୋ ସହିତ କହିବ।
ଏବଂ ଆମେ ସମସ୍ତେ ଯାଇ ପଥଚାରୀମାନଙ୍କୁ ଏବଂ ମୋଟରସାଇକ୍ଲିଷ୍ଟମାନଙ୍କୁ ଏବଂ କାରରେ ଯେଉଁମାନେ ଆସୁଥିଲେ ସମସ୍ତଙ୍କୁ ଆମେ ଆୱାର କଲେ ଏବଂ ଆମେମାନେ ସମସ୍ତେ ଆଜି ଏଠି ଆସି ଉପସ୍ଥିତ ହୋଇଛେ, ଏକତ୍ରିତ ହୋଇଛେ। ଏହାପରେ ପରେ ଆମର ଡିବେଟ୍ ଏବଂ ଡ୍ରଇଂ କମ୍ପିଟିସନ୍ ଆରମ୍ଭ ହେବ। ସେପଟେ ଡ୍ରଇଂ କମ୍ପିଟିସନ୍ ଚାଲିଛି। ପିଲାମାନେ, ତୁମେ ଜାଣିଛ ଯେ ସଡ଼କ ସୁରକ୍ଷା ଆମମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏବଂ ସମାଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ସଡ଼କ ସୁରକ୍ଷା କେବଳ ଏକ ଶବ୍ଦ ନୁହଁ, ଏହା ଆମର ମୌଳିକ ଦାୟିତ୍ୱ ମଧ୍ୟ। କାରଣ ସଡ଼କ ସୁରକ୍ଷା ଦ୍ୱାରା କେବଳ ଆମେ ସୁରକ୍ଷିତ ରହିବାନି, ଆମେ ସୁରକ୍ଷିତ ରହିବା ସହିତ
ଏଇ ଚରମ ସୀମାରେ ପହଞ୍ଚିବା ଦ୍ୱାରା ତା ଦେଶରେ କେତେ ଗୁଡ଼ିଏ କ୍ଷତି ହେଇଛି ଏବଂ କେତେ ଗୁଡ଼ିଏ ଲାଭ ହେଇଛି। ଲାଭ ହେଇଛି କି ତା ଦେଶରେ କେତେ ଗୁଡ଼ିଏ ଯାନବାହନ ବୃଦ୍ଧି ହୋଇଛି ଏବଂ ଯାନବାହନ ବୃଦ୍ଧି ହେବା ସହ ସହ ତା ସମକକ୍ଷ ଏହି ଦୁର୍ଘଟଣା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଦୁର୍ଘଟଣାକୁ ରୋକିବା ପାଇଁ ଆମେ ଏହି ସଡ଼କ ସୁରକ୍ଷା ଦିବସକୁ ପାଳନ କରୁଛେ। ଆମେ ନୀତିଦିନ ଦେଖିବାକୁ ଗଲେ ସମ୍ବାଦ ପତ୍ର ପୃଷ୍ଠାକୁ ଆଡ଼େଇ ବା ଉନ୍ମୋଚନ କରିଲେ କିମ୍ବା ଦୂରଦର୍ଶନକୁ ଖୋଲିଲେ ଦେଖାଯିବ ଯେ ଏହି ଦୁର୍ଘଟଣାର କରୁଣ କାହାଣୀ। ଏହି ଦୁର୍ଘଟଣା ଗୁଡ଼ିକ ମୁଖ୍ୟତଃ ଭାବେ ଆକସ୍ମିକ ଘଟଣା କିମ୍ବା ପ୍ରାକୃତିକ ଘଟଣା କିମ୍ବା ମନୁଷ୍ୟର ଅସାବଧାନତା ଯୋଗୁଁ ହୋଇଥାଏ। ଏହି ଦୁର୍ଘଟଣା ସବୁ କେଉଁ ମୁଖ୍ୟ କାରଣ ଯୋଗୁଁ ହୋଇଥାଏ, ଆସନ୍ତୁ ଜାଣିବା। ପ୍ରଥମତଃ ହେଉଛି ଅନ୍ୟମନସ୍କ ହୋଇ ଗାଡ଼ି ଚାଳନା କରିବା ବା ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ। ଦ୍ୱିତୀୟତଃ ହେଉଛି ମଦ୍ୟପାନ କରି ଗାଡ଼ି ଚାଳନା କରିବା ବା ଡ୍ରଙ୍କେନ୍ ଡ୍ରାଇଭିଂ। ତୃତୀୟତଃ ହେଉଛି ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଲାଇବା, not wearing helmet or seat belt while driving। ପଞ୍ଚମତଃ ହେଉଛି ଆମେ ଟ୍ରାଫିକ୍ ନିୟମକୁ ନ ମାନିବା, disobey to the traffic rules। ଏବଂ କଥାରେ ଅଛି, ମାନବ ଜୀବନ ଦୁର୍ଲଭ ଅଟଇ, ମାନବ ଜୀବନ ଦୁର୍ଲଭ ଅଟଇ, ସୁରକ୍ଷା କରିବା ତାର, ମାନବ ଜୀବନ ଦୁର୍ଲଭ ଅଟଇ, ସୁରକ୍ଷା କରିବା ତାର, ସଡ଼କ ସୁରକ୍ଷା ନିୟମ ମାନିବା, ସଡ଼କ ସୁରକ୍ଷା ନିୟମ ମାନିବା, ରକ୍ଷା ହେବ ଜୀବନ ଆମର, ରକ୍ଷା ହେବ ଜୀବନ ଆମର। ମନୁଷ୍ୟର ଜୀବନ ଦୁର୍ଲଭ ଅଟେ, ତାହାର ସୁରକ୍ଷା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ଅଟେ। ଏହାକୁ ଆମେ ସମ୍ପୂର୍ଣ୍ଣ ଭାବେ ତୁଲେଇଲେ ଏକ ମନୁଷ୍ୟର ଜୀବନ ସୁରକ୍ଷିତ ହୋଇପାରିବ, ଯାହାଦ୍ୱାରା ଆମେ ଆମ ଭାରତକୁ ଉନ୍ନତ ଓ ଆମ ଜାତିକୁ ଉନ୍ନତର ଚରମ ସୀମାରେ ପହଞ୍ଚାଇ ପାରିବା। ଏହାକୁ ଆମେ କେମିତି କରିପାରିବା ନା, ସମସ୍ତ କ୍ଷେତ୍ରରେ ଯେଉଁ ସୂଚନା ପ୍ରଦାନ କରାଯାଉଛି ତାହାକୁ ମାନିବା ଏବଂ ମୁଖ୍ୟତଃ ଭାବେ ସଡ଼କ ସୁରକ୍ଷାକୁ ମାନି ଆମ ଜୀବନକୁ ଆମେ ବଞ୍ଚାଇ ପାରିବା। ଦେଖିବାକୁ ଗଲେ ସଡ଼କ ସୁରକ୍ଷା ମାର୍ଗ ହେଉଛି ବ୍ୟକ୍ତିର ସଚେତନତା। ବ୍ୟକ୍ତିର ସଚେତନତା ଉପରେ ହିଁ ସଡ଼କ ସୁରକ୍ଷା ନିର୍ଭର କରେ। ଯଦି ଗୋଟିଏ ଚାଳକଟି ଗାଡ଼ି ଚଲାଇଲା ବେଳେ ରାସ୍ତାର ସତର୍କତା ଅବଲମ୍ବନ କରି ଚାଲେ, ତେବେ ସେ ସଠିକ ଭାବରେ ଗାଡ଼ି ଚଲାଇପାରେ ଓ ସେ ଚାଳକଟି ଗାଡ଼ି ଚଲାଇବା ପୂର୍ବରୁ ତାର ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରପାତିକୁ ପରଖି ଗାଡ଼ି ଚଲାଏ, ତେବେ ତାର ମଧ୍ୟ ଉପକାର ହୋଇଥାଏ ଏବଂ ଗାଡ଼ି ଚଲାଇଲା ସମୟରେ ରାସ୍ତାରେ ଟ୍ରାଫିକ୍ ରୁଲକୁ ମାନିବା ଦ୍ୱାରା ସଡ଼କ ସୁରକ୍ଷା ନିୟମ ଆହୁରି ପ୍ରଶସ୍ତ ହୋଇଉଠେ। ଶେଷରେ ମୁଁ ଏତିକି କହିବି, ଯିଏ ମାନଇ ସଡ଼କ ନିୟମ, ଯିଏ ମାନଇ ସଡ଼କ ନିୟମ, ଦୀର୍ଘ ହୁଏ ତାହାର ଜୀବନ, ଦୀର୍ଘ ହୁଏ ତାହାର ଜୀବନ। ଶୁଣ ଏ ସଭିଏଁ ଭାଇ ଭଉଣୀ, ଶୁଣ ଏ ସଭିଏଁ ଭାଇ ଭଉଣୀ, ଭୁଲିବା ନାହିଁ ଆମେ ସୁରକ୍ଷାର ମନ୍ତ୍ର। ଏବଂ ଆସନ୍ତୁ।
ସୁରକ୍ଷା ମନ୍ତ୍ରକୁ ଭୁଲିବ ନାହିଁ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ମୋର ଉପସ୍ଥିତ ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ସହପାଠିନୀଗଣ, ଆଜିର ଏ ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସାଧାରଣତଃ ପୃଥିବୀରେ ଯେପରି ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, ସେହିପରି ତାଙ୍କର ଯାନବାହନ ଓ ଏହାର ଚାହିଦା ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ବ୍ୟସ୍ତବହୁଳ ଜୀବନରେ, ସାଧାରଣତଃ ବ୍ୟସ୍ତବହୁଳ ଜୀବନରେ ଲୋକମାନେ ନିଜର କକ୍ଷସ୍ଥଳକୁ ଚଞ୍ଚଳ ପହଞ୍ଚିବା ପାଇଁ ତରତର ହେଉଛନ୍ତି, ତରତର ହେଉଛନ୍ତି, ତରତର ହେଉଛନ୍ତି। ତେଣୁ ସେ ସଡ଼କ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିବା ସହ କିଏ କିଏ ଦୁର୍ଲଭ ଅଭାବ ଯୋଗୁଁ ତେଣୁ ସେମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଆମେ ଯଦି ଟ୍ରାଫିକ ନିୟମକୁ ଉଲ୍ଲଂଘନ କରି ଚାଲିବା, ତାହେଲେ ଆମେ ଅନ୍ୟ ଲୋକମାନଙ୍କୁ ନିୟନ୍ତ୍ରଣ କରିପାରିବା ନାହିଁ ବା ଟ୍ରାଫିକ ନିୟମକୁ ନିୟନ୍ତ୍ରଣରେ କରିପାରିବା ନାହିଁ। ତେଣୁ ଆମେ ସଚେତନ ରହିବା ଓ ଅନ୍ୟକୁ ସଚେତନ କରାଇବା। ଟ୍ରାଫିକ ନିୟମ ଦୁର୍ଘଟଣାର ଟ୍ରାଫିକ ଦୁର୍ଘଟଣାର କାରଣ ଆମେ କାନରେ ମୋବାଇଲ ଫୋନ ଦେଇ ଗାଡ଼ି ଚଲାଇବା ଓ କାନରେ ଇୟରବଡ଼ ଦେଇ ଗାଡ଼ି ଚଲାଇବା ଓ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଲାଇବା ଓ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଇବା ଓ ଅତି ଦ୍ରୁତ
ସହିତ ଆପଣ ପରିବାର ଜୀବନ ବି ସେଭ୍ ହେଇପାରିବ। ତେଣୁ ଆପଣ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ, ସିଟ୍ ବେଲ୍ଟ ପିନ୍ଧିବେ ଏବଂ ନିଜେ ସୁରକ୍ଷିତ ରହିବେ ଆଉ ପରିବାର ବି ସୁରକ୍ଷିତ ରହିବ।
ଗେଣ୍ଡୁ ଫୁଲର ଫଟୋ କାଢିଲେ ନା ନାଇଁ?
ସେଥିପାଇଁ ସଚେତନତା ଆଚରଣ କରୁଛନ୍ତି।
କଥା ହେଉଛି, ଛୋଟ ପିଲା ଯାହା ଅମୂଲ୍ୟ ରତ୍ନ ଆପଣ ଧରିକି ଯାଉଛନ୍ତି, ତେଣୁ ଆପଣ ସୁରକ୍ଷିତ ରହନ୍ତୁ, ପରିବାର ସୁରକ୍ଷିତ ରହନ୍ତୁ। ହେଲା, ଧନ୍ୟବାଦ। ଟିକେ ଆଉ ଟିକେ ସମୟ ଲେଟ୍ ହେବ। ଆଉ ଆମେ 10 15 ମିନିଟ୍ ମାନେ ପର୍ଯ୍ୟନ୍ତ। ହଁ।
ସାଇଲେଣ୍ଟ।
ସଡ଼କ ସୁରକ୍ଷା, ଦ୍ରୁତ ଗତି, ଦ୍ରୁତ ଗତି, ଦ୍ରୁତ ଗତି।
ଏବଂ ଆମେ ସମସ୍ତେ ଯାଇ ପଥଚାରୀମାନଙ୍କୁ ଏବଂ ମୋଟର ସାଇକ୍ଲିଷ୍ଟମାନଙ୍କୁ ଏବଂ କାରରେ ଯେଉଁମାନେ ଆସୁଥିଲେ ସମସ୍ତଙ୍କୁ ଆମେ ଆୱାର କଲେ ଏବଂ ଆମେମାନେ ସମସ୍ତେ ଆଜି ଏଠି ଆସି ଉପସ୍ଥିତ ହୋଇଛେ, ଏକତ୍ରିତ ହୋଇଛେ। ଏହାପରେ ପରେ ଆମର ଡିବେଟ୍ ଏବଂ ଡ୍ରଇଂ କମ୍ପିଟିସନ୍ ଆରମ୍ଭ ହେବ। ସେପଟେ ଡ୍ରଇଂ କମ୍ପିଟିସନ୍ ଚାଲିଛି। ପିଲାମାନେ, ତୁମେ ଜାଣିଛ ଯେ ସଡ଼କ ସୁରକ୍ଷା ଆମମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏବଂ ସମାଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ସଡ଼କ ସୁରକ୍ଷା କେବଳ ଏକ ଶବ୍ଦ ନୁହଁ, ଏହା ଆମର ମୌଳିକ ଦାୟିତ୍ୱ ମଧ୍ୟ। କାରଣ ସଡ଼କ ସୁରକ୍ଷା ଦ୍ୱାରା କେବଳ ଆମେ ସୁରକ୍ଷିତ ରହିବାନି, ଆମେ ସୁରକ୍ଷିତ ରହିବା ସହିତ
ହେଲମେଟ ନାହିଁ ତ, ହେଲମେଟ ନାହିଁ ତ।
କଥା ହେଉଛି, ଆପଣ ଛୋଟ ପିଲାଙ୍କୁ ଧରି ଯାଉଛନ୍ତି ଆଉ ଆପଣ ସୁରକ୍ଷିତ ହେଲେ ପରିବାର ସୁରକ୍ଷିତ। ତେଣୁ ହେଲମେଟ୍ ଟିକେ ପିନ୍ଧିକି ଯାଆନ୍ତୁ। ଆଉ ଯଦି ଦୁଇ ଜଣ ଯାଉଛନ୍ତି, ଦୁଇଟା ମଧ୍ୟ ହେଲମେଟ୍ ପିନ୍ଧନ୍ତୁ। ଟ୍ରାଫିକ୍ ନିୟମ ମାନନ୍ତୁ, ରାସ୍ତା କଥା ମାନନ୍ତୁ। ହେଲା, ହଁ, ଠିକ୍ ଅଛି, ହଉ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।